आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଓରିଏଣ୍ଟ ଥାନା ଦୁର୍ଗାନଗରର ଅଜୟ କୁମାରର ବାଇକ୍ ମଣ୍ଡଲିଆ ମାର୍କେଟନୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଓରିଏଣ୍ଟ ଥାନାଥି ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ବାଇକ୍କେ ଖୋଜାଖୋଜି କରୁଥିବା ପୁଲିସ ଆଡ଼ୁ ସୂଚନା ମିଳିଛି। ଇଲେକ୍ସନ କମିଶନଙ୍କ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ପଠାଯାଇଛି। ତେବେ ସାଧାରଣ ପର୍ଯ୍ୟବେକ୍ଷକ ଭାବେ ଡକ୍ଟର ଅହମ୍ମଦ ଇକବାଲ ଆଉ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ସିତୁଲେ ସତୀଶ ବିଶ୍ୱନାଥ ଯୋଗ ଦେଇଛନ୍। ବନ୍ଧବାହାଲ କଲୋନୀର ଦୁଇଟା କ୍ୱାର୍ଟର ଥି ରହୁଥିବା ମିହିର ମିଶ୍ର ଓ ଭୀମ ମହାନ୍ତିଙ୍କ କ୍ୱାର୍ଟର ତାଲା ଭାଙ୍ଗିକରି କେହି ଦୁର୍ବୃତ୍ତ ସୁନା ରୂପା ସାଙ୍ଗେ ପଇସା ଚୋରି ହେଇଥିବା ନେଇକରି ଜାଣିଲା ପରେ ମିହିର ମିଶ୍ର और ଭୀମ ମହାନ୍ତି ବନ୍ଧବାହାଲ ଫାଣ୍ଡି ଥି ଅଭିଯୋଗ କରିଥିବା ସୂଚନା ରହିছে। ବ୍ରଜରାଜନଗର ଥାନା ଅଞ୍ଚଳ ଭୂତ ବଙ୍ଗଲା ଛକର ଦୋକାନୀମାନଙ୍କୁ ଗଲା ବର୍ଷ ଡରେଇ କରି ଡକାୟତି କରିଥିବା ନେଇକରି ଥାନା ଥି ମାମଲା ରୁଜୁ କରାଯାଇଥିଲା। ତେବେ କିଛି ଯୁବକକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ କରଣ ଚୌହାନ ବ୍ରଜରାଜନଗର ପୁଲିସ ଗିରଫ କରିছে। ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ ଆଡ଼ୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିର ପ୍ରଭାବ ଥି ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖିଲ କରବାରକେ ଆସିଥିବା ନବ ଭାରତ ନିର୍ମାଣ ସେବା ପାର୍ଟିର ଜ୍ଞାନେନ୍ଦ୍ର ବେହେରା ନିଜର ପ୍ରାର୍ଥୀପତ୍ର ଦାଖଲ କରି ନେଇପାରିଥିବା ଜଣାପଡ଼ିছে। ଝାରସୁଗୁଡ଼ା ଉପନିର୍ବାଚନକେ ନେଇକରି କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଥି ଝାରସୁଗୁଡ଼ା ବସଷ୍ଟାଣ୍ଡ କଂଗ୍ରେସ ଅଫିସ ଥି ଗୋଟେ ମିଟିଂ ହେଇଥିଲା। ଇ ମିଟିଂ ଥି ଉପନିର୍ବାଚନ ସମୟ ଥି କଂଗ୍ରେସ କେନ୍ତା ବେଶୀ ଭୋଟ ପାଇବା ସେ ବାବଦ ଥି ଆଲୋଚନା କରାଯାଇଥିଲା। ଟାଉନ ଥାନାର ବେହେରାମାଲ ପଞ୍ଜାବୀ ଢାବା ସାମ୍ନା ଥି ଜଣେ ଠେକେଦାରଙ୍କ ସ୍କୁଟି ଡିକିନୁ 4 ଲକ୍ଷ ଟଙ୍କା ଚୋରି ହେଇଥିବା ନେଇକରି ଠେକେଦାର ଟାଉନ ଥାନା ଥି ଅଭିଯୋଗ କରିଥିଲେ। ଟାଉନ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସହରର ଗୋଟେ ହୋଟେଲ ଥି ରାଜ୍ୟ ବିଜେପିର ଗୋଟେ ପ୍ରେସମିଟ୍ ହେଇଯାଇଛେ। ଇ ପ୍ରେସମିଟ୍ରେ ବିଜେପି ନେତାମାନଙ୍କ ସାଙ୍ଗେ ସମ୍ବଲପୁରରେ ଘଟିଥିବା ଘଟଣାକେ ନେଇକରି ସରକାର କେନ୍ସି ପଦକ୍ଷେପ ନାଇଁ ନେବାର ଉଲ୍ଟା ସରକାର ଚୁପ୍ ବସିଛେ ବୋଲି ପ୍ରେସମିଟ୍ରେ କୁହାଯାଇଥିଲା। ବନ୍ଧବାହାଲ ଥର୍ମାଲ ରାସ୍ତା ପାର୍ବତୀ ନଗର ଛକ ପାଖକେ ଜଣେ ଯୁବକ ପଡ଼ିଥିବା ଦେଖିକରି ନେତ୍ରାନନ୍ଦ ସାହୁ ନାଁର ଜଣେ ବ୍ୟକ୍ତି ବନ୍ଧବାହାଲ ପୁଲିସକେ ଖବର ଦେଇଥିଲେ। ପୁଲିସ ଘଟଣା ଜାଗାରେ ପହଞ୍ଚି କରି ଆହତ ଯୁବକକେ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ଲଖନପୁର ବ୍ଲକ ବିଭାଜନ और ଲଖନପୁର ବ୍ଲକ କେ ସବ୍ ଡିଭିଜନ ଘୋଷଣା କରବାର ଦାବି ନେଇକରି ଲଖନପୁର ନାଗରିକ ପରିଷଦ ଆଡ଼ୁ ବିଜାପାଲିନେ ଗୋଟେ ମିଟିଂ ହେଇଯାଇଛେ। ଲଖନପୁର ଓଡ଼ିଶାର 2 ନମ୍ବର ବଡ଼ ବ୍ଲକ ହେଇଥିବାର ବେଳେ ବ୍ଲକ ବିଭାଜନ और ସବ୍ ଡିଭିଜନ ଲାଗି ଦାବି କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ କଲେଜ ଥି ସରକାରୀ ମାନ୍ୟତା ଦାବି କରବାରକେ ନେଇକରି ଜିଲ୍ଲା ଛାତ୍ର ସମ୍ମୁଖ ଆଡ଼ୁ ଦୀପାଲି ଦାସ और ତରୁଣ ପାଣ୍ଡେଙ୍କୁ ଭେଟି କରି ଅଲଗା ଅଲଗା ଭାବେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
We freshly bake with love all day every day. Royal Bakery, Kalimandir Road, Jharsuguda.
यहाँ आपको मिलेगा fresh and tasty cakes, cup cakes, cookies and pastries.
और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.